ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିସାରିଥିବେ, ଏବେ ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ ବଦଳିବାକୁ ଯାଉଛି। ଏଥିରେ ହାଇ ସିକ୍ୟୁରିଟି ବାଲା ନମ୍ବର ପ୍ଲେଟ୍ ଲାଗିବ। ଯଦି ନ ଜାଣିଥିଲେ, ତାହେଲେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ଏବେ ଆମେ ଗାଡ଼ିର ନର୍ମାଲି ଯେଉଁଟା ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆରେ ନର୍ମାଲ ନମ୍ବର ପ୍ଲେଟ୍ ଲଗାଇଥାଉ। ଏବେ ଏହି ନମ୍ବର ସେମ୍ ରହିବ, କିନ୍ତୁ ହାଇ ସିକ୍ୟୁରିଟି ବାଲା ନମ୍ବର ପ୍ଲେଟ୍ ସେଥିରେ ଆପଣଙ୍କୁ ଲଗାଇବା ପାଇଁ ବାଧ୍ୟ କରିଛନ୍ତି ସରକାର। ଏହି ହାଇ ସିକ୍ୟୁରିଟି ନମ୍ବର କ'ଣ ଆଉ ଏହା ଲଗାଇବା ବାଧ୍ୟତାମୂଳକ କାହିଁକି କରିଛନ୍ତି ସରକାର? ଏଥିରେ ସରକାର ଡେଟ୍ ମଧ୍ୟ ଘୋଷଣା କରିସାରିଛନ୍ତି, ସେଇଟା କେତେ ଦିନ ପର୍ଯ୍ୟନ୍ତ ଆପଣ ଲଗାଇ ପାରିବେ। ଏହି ଡେଟ୍ ଭିତରେ ଯଦି ଆପଣ ନ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 5ରୁ 10 ହଜାର ଟଙ୍କାର ଜରିମାନା ଦେବାକୁ ପଡ଼ିବ। କ'ଣ କେମିତି ଲଗାଇବା, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଆମର ହାଇ ସିକ୍ୟୁରିଟି ବାଲା ନମ୍ବର ପ୍ଲେଟ୍ ଲାଗିବ, ଯେଉଁଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏଥିରେ ସହଜରେ ଗାଡ଼ି ଚୋରି ମଧ୍ୟ ହେବ ନାହିଁ କି ଯେଉଁଠି ଆପଣଙ୍କର ଟ୍ରାଫିକ୍ ପୋଲିସ କିମ୍ବା ସାଧାରଣ ପୋଲିସ କାଗଜପତ୍ର ଚେକ୍ କରୁଥିବେ, ସେଥିରେ ସେମାନେ ଯେଉଁ ତାଙ୍କର ଲେଜର ଗନ୍ ଥିବ, ସେଇ ଲେଜର ଗନ୍ ମାଧ୍ୟମରେ ଆପଣଙ୍କର ସେ ନମ୍ବରକୁ ଟ୍ରାକ୍ କରିପାରିବେ ଏବଂ ଆପଣଙ୍କର ଟୋଟାଲ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଥିରେ ନମ୍ବର ତ ରହିବ, ପ୍ଲସ୍ ସାଇଡ଼୍ରେ ଗୋଟିଏ ଲୋଗୋ ଅଛି, ତା ତଳକୁ ଇଣ୍ଡିଆ ଲେଖା ଅଛି। ତଳକୁ ଆପଣ ଦେଖନ୍ତୁ, ଲେଜର ଏଜ୍ କୋଡ଼୍ ରହିଛି। ଏଥିରେ ସେମାନେ ସେସବୁ ଟ୍ରାକ୍ କରିପାରିବେ। ଆଉ ଆପଣଙ୍କୁ ଦେଖନ୍ତୁ, ଡେଟ୍ ମଧ୍ୟ ଦିଆଯାଇଛି। ସେ ଡେଟ୍ରେ ଆପଣ ଆପଣଙ୍କର ସେ ହାଇ ସିକ୍ୟୁରିଟି ବାଲା ନମ୍ବର ପ୍ଲେଟ୍ ରେଡ଼ି କରି ଆପଣ ଆପଣଙ୍କର ଗାଡ଼ିରେ ଲଗାଇ ପାରିବେ। ପ୍ରଥମରୁ ଦେଖନ୍ତୁ, ଯଦି ଆପଣଙ୍କର ଗାଡ଼ିର ନମ୍ବର 1 କିମ୍ବା 2 ଥିବ, ତାହେଲେ ଆପଣ ସେଇଟା 31 ଅଗଷ୍ଟ 2022 ପୂର୍ବରୁ ଆପଣ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଯଦି ଆପଣଙ୍କର 3 କିମ୍ବା 4 ଅଛି, ତାହେଲେ 30 ସେପ୍ଟେମ୍ବର ସେଇଟା ଲାଷ୍ଟ ଡେଟ୍ ଅଛି। ଯଦି 5 କିମ୍ବା 6 ଅଛି, ତାହେଲେ 31 ଅକ୍ଟୋବର 2022। ଯଦି 7 କିମ୍ବା 8 ଅଛି, ତାହେଲେ 30 ନଭେମ୍ବର 2022। ଯଦି 9 କିମ୍ବା 0 ଅଛି, ତାହେଲେ 31 ଡିସେମ୍ବର 2022 ସେଇଟା ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣ ଆପଣଙ୍କର ହାଇ ସିକ୍ୟୁରିଟି ବାଲା ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ। ଏଇ କିଛି ନୋଟିସ୍ ସରକାର ଜାରି କରିଛନ୍ତି ଏବଂ ଏହି high security number plate already Delhi ଓ ଉତ୍ତରପ୍ରଦେଶ ରାଜ୍ୟରେ ଲାଗୁ ହୋଇସାରିଛି। ଶେଷରେ ଆମ ଓଡ଼ିଶା ମଧ୍ୟ ଭଲ ଷ୍ଟେପ୍ ନେଇଛନ୍ତି। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେଉଁଠି ପାଇବା, କ'ଣ କରିବାକୁ ପଡ଼ିବ, କେମିତି ଆପଣ ସେଇଟା ଆପ୍ଲାଏ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ସେ ବିଷୟରେ ଆପ୍ଲାଏ କରି ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ଆପଣ ସେ ଭିଡ଼ିଓ ଦେଖି ଆପଣ ନିଜେ ନିଜେ ମଧ୍ୟ ସେଇଟା କରିପାରିବେ। ସେଇଟା କେଉଁ ୱେବସାଇଟ୍ରେ ଆସୁଛି ଦେଖନ୍ତୁ, siam.inରେ ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଅନଲାଇନ୍ କରି ନିକଟସ୍ଥ ଆପଣଙ୍କ ସୋରୁମ୍କୁ ଯାଇ ସେଠାରୁ ଆଣି ନିଜ ନିଜର ହାଇ ସିକ୍ୟୁରିଟି ବାଲା ନମ୍ବର ପ୍ଲେଟ୍ ଆପଣଙ୍କର ଗାଡ଼ିରେ ଲଗାଇ ପାରିବେ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।